ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଓ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କ ମଧ୍ୟରେ ଟକ୍କର। ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଦଳୀୟ ସାଂସଦଙ୍କୁ ହ୍ୱିପ୍। ଏନ୍ଡିଏର 293 ଓ ଇଣ୍ଡିଆର ଅଛନ୍ତି 233 ଏମ୍ପି। ପ୍ରଥମ ଥର ଲାଗି ଭାଙ୍ଗିଲା ପରମ୍ପରା। ବଢ଼ିଲା ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ମଦନୀତି ମାମଲାରେ ଗିରଫ କଲା ସିବିଆଇ। ଜାରି ହୋଇଥିବା ରହିତାଦେଶ ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଇଡି ଆବେଦନକୁ ଗ୍ରହଣ କରି ତଳ କୋର୍ଟ ଦେଇଥିବା ଜାମିନ ଉପରେ ରୋକ ଲଗାଇଥିଲେ ଦିଲ୍ଲୀ ହାଇକୋର୍ଟ। ମାର୍ଚ୍ଚ 21ର ଗିରଫ କରିଥିଲା ଇଡି। ନିବେଶ ପାଇବାରେ ଓଡ଼ିଶା ସାରା ଦେଶରେ ନମ୍ବର 1। 2023ରେ ରାଜ୍ୟକୁ ମିଳିଛି 2,10,837 କୋଟି ଟଙ୍କାର ପ୍ରସ୍ତାବ। ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଛନ୍ତି ପୁଞ୍ଜିପତି। ଦ୍ୱିତୀୟରେ ଗୁଜୁରାଟ, ତୃତୀୟରେ ମହାରାଷ୍ଟ୍ର। ଖୁସି ଜାହିର କଲେ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶା ଶ୍ରେଷ୍ଠ ସ୍ଥାନ ହାସଲ କରିବା ଗୌରବର ବିଷୟ। ଦେଶରେ ଆଜିଠୁ ଲାଗୁ ନୂଆ ଟେଲିକମ୍ ଆଇନ। ଅକାମୀ ହେଲା 138 ବର୍ଷର ପୁରାତନ ଟେଲିଗ୍ରାଫ ଆଇନ ଓ ୱାୟାରଲେସ୍ ଟେଲିଗ୍ରାଫ ଆଇନ। ଜାତୀୟ ନିରାପତ୍ତା ଦୃଷ୍ଟିରୁ କୌଣସି ଅଞ୍ଚଳର ସର୍ଭିସକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ ସରକାର। ନୂଆ ସିମ୍ ପାଇଁ ବାୟୋମେଟ୍ରିକ୍ ଭେରିଫିକେସନ ବାଧ୍ୟତାମୂଳକ। କେନିଆରେ ବିଦ୍ରୋହ। ନୂଆ ଆର୍ଥିକ ବିଲ୍କୁ ବିରୋଧ କରି ହିଂସାକାଣ୍ଡ। ପାର୍ଲାମେଣ୍ଟ ଜାଳିଦେଲେ ଲୋକେ। ପୁଲିସ ଗୁଳିମାଡ଼ରେ 5 ନାଗରିକଙ୍କ ମୃତ୍ୟୁ, ଅନେକ ଆହତ। ସାରା ଦେଶର ବିଭିନ୍ନ ସହରରେ ଉତ୍ତେଜନା। ବ୍ୟାପକ ସଙ୍କଟ ଜାରି ରହିଥିବା ବେଳେ ଟ୍ୟାକ୍ସ ବୃଦ୍ଧିକୁ ବିରୋଧ। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ। ରଥଯାତ୍ରା ସୁପରିଚାଳନା ପାଇଁ ହେବ ସମୀକ୍ଷା। ସାମିଲ ହେବେ ବିଭିନ୍ନ ବିଭାଗର ସଚିବ, ଆରଡିସି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀ। ରଥ ନିର୍ମାଣ, ଆଇନ ଶୃଙ୍ଖଳା, ନୀତି ନିର୍ଘଣ୍ଟ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ସମ୍ପର୍କରେ ହେବ ଆଲୋଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। 5 ଦିନ ବଢ଼ିବ ବର୍ଷାର ପରିମାଣ। ଅଧିକ ବୃଷ୍ଟିପାତ ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ପାଇଁ 20 ଜିଲ୍ଲାକୁ ସତର୍କତା। ରାଜ୍ୟରେ ସ୍ୱାଭାବିକଠାରୁ 42% ନିଅଣ୍ଟିଆ ବର୍ଷା ରେକର୍ଡ।